ନମସ୍କାର, ମୁଁ ମିତା। Welcome to my YouTube channel.
चांद सितारों में एक हजारों में तेरा यहाँ कोई जवाब नहीं।
ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ମୁଁ ତ କେବେ ଆଗରୁ ବ୍ଲଗ୍ ହିଁ କରିନି, ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଆମ ଘରେ ସମସ୍ତେ ଯେହେତୁ କାଲି ପ୍ଲାନିଂ କଲେ, ମାଇଁ ଆଉ ମୋର ସାଙ୍ଗମାନେ, ଭାଇ ଭଉଣୀମାନେ ପ୍ଲାନିଂ କଲେ ଯେ ନୂଆ ବର୍ଷ ତ ଫାଇନାଲି ସରିବାକୁ ବାହାରିଲାଣି, 2023 ହେବାକୁ ବି ବାହାରିଲାଣି, ତ ବୁଲିବାକୁ ଆମେ ଏଥର କୌଣସି ଜାଗା ବି ଯାଇନୁ। ତ ଆଜି ଫାଇନାଲି 31 ତାରିଖ ହେଇସାରିଲାଣି, କାଲି ବି 1, ତ କିଛି ଜାଗା ଆମେ ବୁଲିବାକୁ ଯିବୁ। ତ ଏଇଟା ମୁଁ ତ ଆପଣମାନଙ୍କୁ ଅବିକା କିଛି ତ କହିପାରିବିନି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ଯଦି ଆପଣମାନଙ୍କ ଯେହେତୁ ମୋର ଏଇଟା ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍,
मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
ଆପଣମାନଙ୍କ ଭଲ ପାଇବା ତ ନିହାତି ଆବଶ୍ୟକ। ମୋ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲରେ ରହିବେ। ତ ଆପଣମାନଙ୍କ ସହିତ ମୁଁ କାଲି ସେ ଜାଗାକୁ ଯେଉଁ ଯିବି ସେୟାର କରିବି, ଆପଣମାନଙ୍କ ସହିତ କଥା ହେବି। ଫାଇନାଲ୍ ତ ଆଜି 11ଟା ଟାଇମ୍ ହେଇଗଲାଣି, ତ ଘରେ ସମସ୍ତେ ବି ଖାଇକି ଶୋଇଲେଣି। ତ ଗୁଡ଼୍ ନାଇଟ୍, ବାଏ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ। ସମସ୍ତେ ଭଲ ଅଛନ୍ତି ତ? Good morning. ତ ଫାଇନାଲି ମୁଁ କାଲି ମୋର ପରିଚୟ ଆପଣମାନଙ୍କୁ ଜଣେଇ ଦେଇଥିଲି ଆଉ କହିଥିଲି କି ଆମର ବୁଲିବାକୁ ଯିବାର ଅଛି। ଯେହେତୁ ବୁଲିବାକୁ ଆମେ ଯିବୁ, ତ ଆଜି 3:30 ବେଳେ ସମସ୍ତେ ଘରେ ଉଠି ପଡ଼ିଛନ୍ତି, ଯିବୁ ବୋଲିକି ବୁଲିବାକୁ। ତ ଦୁଇ ତିନିଟା ଜାଗା ତ ଯିବାକୁ ଫାଇନାଲି ଅଛି, ସେଥିପାଇଁ ଜଲ୍ଦି ଉଠି ପଡ଼ିଛୁ। ତ ଜଲ୍ଦି ଯିବାକୁ ପଡ଼ିବ। ତ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ବାହାରି ସାରିଲୁ। ବ୍ୟକ୍ତି କାଲିଠାରୁ ବାହାରି ସାରିଲାଣି ଯିବ ବୋଲିକି ବି ମନ୍ଦିର ହେଇ ଖାଇବା ଚାଲିଲାଣି ବି, ତାର ଖାଇବା ବି ବନ୍ଦ ନାହିଁ। ଏଇ ମନ୍ଦିର ବି ଯାଉଛି, ତାପରେ ଖାଇବା ଚାଲିଛି। ସଜାପଟା ହେଇ ପୁରା ପେଣ୍ଟିଂ ହେଇସାରିଲାଣି। ବ୍ୟକ୍ତିମାନେ ସବୁ ହେଇ ଯିବେ, ସବୁ ବାହାରି ସାରିଲେଣି ଅଲରେଡ଼ି। ହେଇ ସବୁ ବାହାରି ସାରିଲେଣି, ଗାଡ଼ି ବି ଆସିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରୋଡ଼ ସେୟାର କରିବି।
ଫଟୋ ଉଠିଲାଣି ଦେଖ। ଏମିତି ଏଟା ଅମଳି ଇଏ ଲବ। ଚା ଅମଳି ଲ ବାପା ତ।
ମୌନ ଦେଖୁଛି, ଏଇ ମନ୍ଦିରରେ ପାଟି ଖୋଲିବ।
ମିଛ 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 ମିଛ, ପାଟି ବନ୍ଦ, ମିଛ, ହଁ, ମିଛ ମିଛ। ମିଛ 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 ମିଛ। ସେ କଣ କହିଲା?
ତା ବାପା ଫୋନ କଲା କି ଫୋନ ଟାଣି ନେଇଗଲା।
ସତ ଲୋ?
ବାପା ଡାକିଥିଲା, ପାଗୁଲୁ ପାଗୁଲୁ, ନେଇଗଲା ସାଙ୍ଗେ ସାଙ୍ଗେ ମୋବାଇଲ।
ଗରମ ହେଇଗଲାଣି। ମୋ ପୁଅ ଧରି ମୋର ବି ଗରମ ହେଇଗଲା ପୁଅ।
ପୁଅ ତ ଜ୍ୟାକେଟ ପିନ୍ଧା, ତା ଝାଳ ହୁଏ।
ଏବେ ଝାଳ ମାନେ ହୋଇ ଦେଖାଉଛି।
ଇଏ ଆଜିକାଲି ଯେ ସିଜରିଂ ଛୁଆ ଜନ୍ମ ହଉଛି ଖାଲି।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ନୟାଗଡ଼ ସ୍ଥାନରେ। ତ 6 ଘଣ୍ଟା ବି ଟାଇମ୍ ଲାଗିଗଲା ଆସିକି ପହଞ୍ଚିବାକୁ। ତ ଯିବା ମନ୍ଦିର, ଚାଲ ମନ୍ଦିରକୁ ଯିବା। ଏମାନେ ସବୁ ଫଟୋ ଉଠାଇବାରେ ପୁରା ବିଜି ଅଛନ୍ତି, ପୁରା ଫଟୋ ଉଠାଉଛନ୍ତି। ଆଉ ବୁଲିବାକୁ ନ ଯାଇକି ଫଟୋ ଉଠାଇବାକୁ ଷ୍ଟାର୍ଟ କରିସାରିଲେ। ସବୁ ବାହାରି ସାରିଲାଣି ବି ଯିବା ପାଇଁ। ଗୋଡ଼ ଧୋଇବାକୁ ବି ସମସ୍ତେ ଗଲେଣି। ତ ଗୋଡ଼ ଧୋଇକି ମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କରିବେ। ଗୋଡ଼ ବି ଧୋଇଲେଣି ସମସ୍ତେ, ମୁଁ ବି ଯିବି ଧୋଇଦିଏ। ତ ହେଇ ସବୁ ପାଣି, ସେ ପାଣି ଭିତରେ ବି ଗୋଟେ ମନ୍ଦିର ଅଛି। ଥାଉ ଥାଉ, ସେତିକି ସେଲ୍ଫି ଉଠା, ଥାଉ ସେତିକି। ମନ୍ଦିର କତିକି ନ ଯାଉ ଯାଉ ଫଟୋ ଉଠା ସବୁ ଷ୍ଟାର୍ଟ ହେଇଗଲାଣି। ମନ୍ଦିର ଫାଇନାଲି ଆସିକି ଲଡୁ ଵାଵା ମନ୍ଦିରରେ ପହଞ୍ଚିଗଲୁ। ଫାଇନାଲି 6 ଘଣ୍ଟା ତ ବସିକି ଆସିବାକୁ ପଡ଼ିଲା। ଏତେ ସମୟ ୱେଟ୍ କରିସାରିଲା ପରେ ମନ୍ଦିରରେ ଆସି ଫାଇନାଲି ଆମେ ପହଞ୍ଚିଗଲୁ। ଚାଲ ମନ୍ଦିର ଦର୍ଶନ କରିବା। ଦର୍ଶନ କରିବାକୁ ସମସ୍ତେ ଗଲେଣି। ଏଇ ଚାଲ, ମୁଁ ବି ଠାକୁର ଦର୍ଶନ କରିବାକୁ ଚାଲ।
କାଳିର କେତେ ରୂପ ଦେଖନ୍ତୁ, କେତେ ଧାରଣା କରୁଛନ୍ତି, କେତେ ରୂପ। ଗୋଟେ ଏମିତି ହେଲେ ତ ଗୋଟାଏ ଠାକୁର, କିନ୍ତୁ ହଜାର ରୂପ, ହଜାର ଧାରଣ କରୁଛନ୍ତି। ଦେଖ, ମୁଁ ତ ଯେହେତୁ ଏଠି ଆଗରୁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ତ ଏଠି ମନ୍ଦିର ବିଷୟରେ କିଛି ହିଁ ଜାଣିନି, ଯାହା ଲୋକମାନେ କହୁଛନ୍ତି। ଏଠି ବି କାଳେ ଗୋଟେ ଅଛି, ଏଠି ପାଣିରେ ପାତ୍ରରେ ପାଣି ଅଛି। ସେଠି ବି କାଳେ ବହୁତ ଜାଗା କଏନ୍ ଭାସୁଛି, ପଥର ବି ଭାସୁଛି। ତ ଚାଲ ଦେଖିଲେ ଜାଣିବା, ମୁଁ ତ କେବେ ଆସିନି। ଶିବ ଏଠି ତ କାଳେ ପଥର ଭାସୁଛି, ଲୋକମାନେ ତ କହୁଛନ୍ତି, ମୁଁ ଜାଣିନି ପଥର ଭାସୁଛି ବୋଲିକି। ଦେଖିବା, ବହୁତ ସାରା ତ ମୟୂର। ଏଠି ଯାହା ମାନସିକ କରନ୍ତି, ମାନସିକ ସମସ୍ତଙ୍କ ପୂରଣ ହୁଏ। ମୋବାଇଲ ତ ଆଲାଉ ନାହିଁ ମନ୍ଦିର ଭିତରକୁ। ତ ସେ ନନା ମନା କଲେ ଯେ ମୋବାଇଲ ଆଲାଉ ନାହିଁ, ମୋବାଇଲ ମନ୍ଦିର ଭିତରକୁ ତ ନିଅନି। ତ କୌଣସି ବି ପରମ୍ପରା ନାହିଁ ଯେ ମୋବାଇଲ ଆଲାଉ ଭିତରେ ନେବ, ଠାକୁରଙ୍କ ଫଳ ଉଠେଇ ହେବ। ତ ଆମେ ସମସ୍ତେ ପଳେଇ ଆସିଲୁ, ଆସିକି ଏଠି ବୁଲାବୁଲି କରୁଛୁ। ଆଉ ଏଇ ତ ମନ୍ଦିର ଭିତରେ ଯେହେତୁ ଆଲାଉ ନାହିଁ, ତ ଚାରିପଟେ ମୋବାଇଲ ତ ନେଇକି ଚାରିପଟେ ହିଁ ଯାହା ଦେଖାହେବ, ଯାହା ନାହିଁ। ତ ଆପଣମାନଙ୍କ ସରପ୍ରାଇଜ୍ ଏଇଟା ଥିଲା କି ତ ଲଡୁ ଵାଵା, ତ ସେଇଟା କି ଆପଣମାନଙ୍କ ସରପ୍ରାଇଜ୍ ଥିଲା କି କହିବାକୁ ଲଡୁ ଵାଵା ମନ୍ଦିର ଆପଣଙ୍କୁ। ତ ବୁଲା ସରିଗଲାଣି ଫାଇନାଲି, ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ଫାଇନାଲି ବୁଲା ସରିଲା ବେଳେ ସରିସାରିଲାଣି। ତ ଆସିଲେଣି ସମସ୍ତେ, ଏଇ ଦହିବରା ଖାଇବେ। ଏଇ ଆସିଲେଣି, ଏଇ ସବୁ ଠିଆ ଖାଇବା ପାଇଁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଆଉ ମାନେ ଫାଇନାଲି ତ ଆମେ ଆସି ଶିମିଳି ପାହାଡ଼ରେ ପହଞ୍ଚିଗଲୁ। ଏଠି ତ ବହୁତ ବଡ଼ ପାହାଡ଼, ତ ଚାଲିକି ଆସିବା ବହୁତ ମୁସ୍କିଲ। ତଥାପି ଆମେ ଚାଲିକି ଆସିଲୁ, ବହୁତ କଷ୍ଟରେ ଚାଲିକି ଆସିଲୁ। ବହୁତ ସାରା ଫଟୋ ଉଠାଇଲୁ, ଭିଡ଼ିଓ ବନେଇଲୁ, ସମସ୍ତେ ସାଙ୍ଗସାଥି ବୁଲିକି ଫଟୋ ଉଠାଇଲୁ, ଭିଡ଼ିଓ ବନେଇଲୁ ଓ ଝରଣାରେ ବୁଲିଲୁ, ଝରଣାରେ ବହୁତ ମନୋରଞ୍ଜନ କଲୁ, ମଜା କଲୁ, ମସ୍ତି କଲୁ, ସବୁ କିଛି କଲୁ। ଏତେ ବି ଭଲ ଜାଗା, ବହୁତ ବୁଲାବୁଲି କଲୁ, ବହୁତ ମନୋରଞ୍ଜନ କଲୁ। ଦେଖ ଝରଣା କେମିତି ପାଣି ବି ଯାଉଛି, କେତେ ସୁନ୍ଦର ଭାବରେ ବି ପାଣି ସବୁ ଯାଉଛି, କେତେ ପାଣି ବି କେତେ ସୁନ୍ଦର ଭାବରେ ଯାଉଛି ପାଣି। ଗୋଡ଼ ଯଦି ଏଠି ଥରେ ଖସିଯିବ ନା, ଆଉ ଆସିବା ବହୁତ ମୁସ୍କିଲ।
ଟଙ୍କା ଦେବ ମା, ଦିଗ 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 ଦିଅ ଦେଖ, ହାତ ହାତ ଭାଙ୍ଗି ଭାଙ୍ଗି ଦେଖ ପଡ଼ି ମାଗିଥିଲ ମା, ଏ ଟଙ୍କାଟି ଗଲେ ବୁଢ଼ା ଶୁଣ।
ଅଲରେଡ଼ି ତ ଆମର ବୁଲାବୁଲି ସରିଗଲାଣି, ଅଲରେଡ଼ି ତ ଆମର ବୁଲାବୁଲି ସରିଗଲାଣି। ତ ଆମେ ବାହାରିଲୁଣି ଘରକୁ ଯିବୁ ବୋଲିକି। ସମସ୍ତେ ତ କୁଆଡ଼େ କୁଆଡ଼େ ପଳେଇଲେଣି, କାହିଁ ଦେଖା ନାହାନ୍ତି। ଏଠି ନେଟ୍ ଜମା ଚାଲୁନି। ଏଠି ବି ଟଗର ଗଛ ହେଇଛି। ମୁଁ ଭାବେ ଇଆଡ଼େ ଟଗର ଗଛ ନାହିଁ ବୋଲିକି। ଏ ଦେଖ, ଏଠି ତ ବହୁତ ବି ଖରା ବି ହେଉଛି। ସକାଳେ ଆମେ ଭାବିଥିଲୁ ଶୀତ ଲାଗିବ ବୋଲି ଜ୍ୟାକେଟ୍ ନେଇକି ଆସିଥିଲୁ, ଏ ବଟ୍ ଏଠି ତ ବହୁତ ଖରା ହେଉଛି, ଖରା ବି ଜୋରେ କାଟିଲାଣି। ଏ ପାହାଡ଼ ବହୁତ ଉଞ୍ଚା ପାହାଡ଼ ଏଇଟା। ଆମେ ତ ଶୁଣିଥିଲୁ, ତ କେବେ ବି ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ ଆଉ ବହୁତ ବି ବୁଲିଲୁ। ଏ ଦେଖ, ଏଠି ବି କ'ଣ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଶିମିଳି ଝରଣା, ହଁ, ଏଠି ବି ଲେଖା ହେଇଛି। ଏ ଦେଖ, ଏ ସେଠି ବି ଗୋଟେ ବସ୍ ଥୁଆ ହେଇଛି। ଆମେ ତ ବସ୍ରେ ଆସିନୁ, ଆମେ ବୋଲେରୋରେ ଆସିଛୁ। ଆମ ବୋଲେରୋ ଆଗରେ ଥୁଆ ହେଇଛି। ଏ ଦେଖ, କେତେ ଉଞ୍ଚା ପାହାଡ଼।
ସୁନ୍ଦର ଜାଗା ଓ ସୁନ୍ଦରମୟ। ଫାଇନାଲି ତ ଆମର ବୁଲାବୁଲି ସରିଲାଣି। ଏଇଠି ବୁଲାବୁଲି ତ ସରିଲାଣି। ଫାଇନାଲି ଏବେ ଆମେ ଘରକୁ ବାହାରୁଛୁ। ତ ଏତିକିରେ ମୁଁ ରଖୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ନମସ୍କାର, ବାଏ।